ବର୍ତ୍ତମାନ ଆଇପିଏଲ୍ 2023ର 16ତମ ସଂସ୍କରଣ ଶେଷ ହେବା ପରେ ଅନ୍ୟପଟେ ଭାରତୀୟ ମାଟିରେ ରଣଜୀ ଟ୍ରଫିର ସପ୍ତମ ସଂସ୍କରଣ ଆରମ୍ଭ ହୋଇଛି। ଗତକାଲି ରଣଜୀ ଟ୍ରଫି 16ତମ ମ୍ୟାଚ୍ରେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି ମଇଦାନର ଚତୁଃପାର୍ଶ୍ୱରେ ଚୌକା ଛକାର ବର୍ଷା କରି ଆଶ୍ଚର୍ଯ୍ୟଜନକ ଶତକ ହାସଲ କରିଛନ୍ତି। ଏହି ଶତକ ସହ କ୍ରିକେଟ ଇତିହାସରେ ଏକ ବିଶ୍ୱ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଶୁଭ୍ରାଂଶୁଙ୍କ ଶତକ ଦେଖିବା ପରେ ଏମ୍ଏସ୍ ଧୋନି ତାଙ୍କୁ ପ୍ରଶଂସା କରିଛନ୍ତି। ଗତକାଲି ରଣଜୀ ଟ୍ରଫିର 16ତମ ମ୍ୟାଚ୍ ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଖେଳାଯାଉଥିଲା। ଏହି ମ୍ୟାଚ୍ରେ କେରଳ ଓ ଓଡ଼ିଶା ମୁହାଁମୁହିଁ ହୋଇଥିଲେ। ଅନ୍ୟପଟେ କେରଳ ଦଳ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଓଡ଼ିଆ ଦଳ ବ୍ୟାଟିଂ କରିବାକୁ ଓହ୍ଲାଇଥିଲା। ଓଡ଼ିଶା ପ୍ରଥମ ୱିକେଟ୍ ଜଲ୍ଦି ହରାଇବା ପରେ ବ୍ୟାଟିଂ କରିବାକୁ ଆସିଥିଲେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ମଇଦାନରେ ଚୌକା ଛକାର ବର୍ଷା କରି 84 ବଲରେ 127 ରନର ଇନିଂ ଖେଳିଥିଲେ।